ଆରମ୍ଭ ହେଲା ସୋରଡ଼ାରେ ମହାପ୍ରଭୁଙ୍କ ରଥଯାତ୍ରା। ସୋରଡ଼ା ବ୍ଲକ ସୋରଡ଼ା ବଡ଼ଗଡ଼ରେ ଚଳିତ ବର୍ଷ ପାଳିତ ହୋଇଯାଇଛି ରଥଯାତ୍ରା। ଚଳିତ ବର୍ଷର ବିନା ଦ୍ୱିଧାରେ ଭକ୍ତଙ୍କ ଗହଣକୁ ଆସି ଦେଖା ଦେଇଛନ୍ତି ସର୍ବନିୟନ୍ତା ସ୍ୱୟଂ ଜଗନ୍ନାଥ। ତେଣୁ ଆଜି ସାରା ବିଶ୍ୱରେ ମହିମାମୟ ଜଗନ୍ନାଥ ରଥଯାତ୍ରା ପାଳିତ ହୋଇ ଆଗଭର ହେଉଛି। ଏଥିରୁ ଗତବର୍ଷ ବାଦ ପଡ଼ିଥିବା ବଡ଼ଗଡ଼ରେ ନବନିର୍ମିତ ରଥରେ ଓ ସୋରଡ଼ାରେ ବିଜେ କରି 9 ଦିନ ଯାତ୍ରାରେ ବାହାରିବେ ଶ୍ରୀଜୀଉ। ପୂର୍ବ ନିର୍ଦ୍ଧାରିତ ସୂଚୀ ମୁତାବକ ସମସ୍ତ ତିନି ସମ୍ପାଦକ ପରେ 4 ଘଣ୍ଟା ସମୟରେ ପହଣ୍ଡି ବିଜେ କରାଯାଇ ସୋରଡ଼ାରେ ଥିବା ଏଇକୟ ଜଗନ୍ନାଥ ଓ ବଡ଼ଗଡ଼ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି କରାଯାଇ ସୁସଜ୍ଜିତ ରଥରେ ବିରାଜମାନ କରାଯାଇଛି। ହଜାର ହଜାର ଭକ୍ତଙ୍କର ସମାବେଗରେ ଏହି ରଥଯାତ୍ରା ସମ୍ପାଦନ ହୋଇଥିବା ବେଳେ ମନ୍ଦିର ପରିଚାଳନା ଟ୍ରଷ୍ଟ ତଥା ତହସିଲ ପ୍ରମୁଖ ଚନ୍ଦ୍ର ଡାକୁଆ ସୋରଡ଼ାରେ ଅତିରିକ୍ତ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଗଡ଼ରେ ସୁରୁଖୁରୁରେ ସମ୍ପାଦନ ହୋଇଯାଇଛି। ବଡ଼ଗଡ଼ରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଥଣ୍ଡା ପାନୀୟ ବଣ୍ଟନ ଓ ହନୁମାନ ଯୁବକ ସଂଘ ସଦସ୍ୟଙ୍କ ଅବଦାନ ନିଆରା ରହିଥିଲା। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।